ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର୍ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ଟେ ଜରୁର କରିବେ। କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଏଇଟା ଦେଖୁନ୍, ପୁରା ମର୍ଣ୍ଣିଂରୁ ପୁରା 7 ନି ବଜିଥାଇ ତାଲ୍ ଆଉ କିନି ଆମେ ଯାଇଥିଲୁ ନ ବସ୍ ଷ୍ଟାଣ୍ଡକେ। ଆଉ ଘରର୍ ସବୁ କାମ କରିକରି ପୁରା 5 ବଜେନୁ ଉଠିକରି ସବୁ ସାରିଲି ଆଉ ସବୁ ଦୁହି ଛୁଆକେ ରେଡ଼ି କଲି। ମୋର୍ ଜିନିଷ୍ ପତର୍ ତ କାଲ୍ନୁ ଇଟା ସବୁ ପ୍ୟାକିଂ କରିଦେଇଥିଲି ନ, ମୁଇଁ ଭିଡ଼ିଓ ବନେଇ ନି ପାରି, ହରବରି ଛୁଆ ଲାଗି ନି ହୁଏ। ତ ସବୁ ସାରି କରି ଗୁଧା ବୁଡ଼ା ବାକି ନି କରିନ, ଥଣ୍ଡା ପାଗେ ବୋଲିକରି। ଆଉ ଥଣ୍ଡା ବି ହଉଛେ କିନି ବେଲେ ଆଜ୍ ଟିକେ ବାକି କମିଥିଲା, ଥଣ୍ଡା କମିଛେ ବାକି ଲାଗୁଛେ। ତ ଏଇଟା ଆମେ ବାହାରି ଯାଇଛୁଁ କେନ୍କେ କାଣା ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଗ୍କେ ମୁଇଁ ଆପଣମାନଙ୍କୁ ବତଉଛେଁ ସବୁ ଗୁଟ ଗୁଟ କରି। ତ ଏଇଟା କିନି ବସ୍ରେ ଆମେ ଯାଉଛୁଁ ତିନି ମେଇ ପିଲା। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ ମୁଇଁ ଛୁଆ ଦୁଇଟାକେ ନେଇକରି ବସ୍ରେ ଏକଲା। ଆଉ ଆଜ୍ଞା ବି ଆସୁଛନ୍, ବାକି ଆଜ୍ଞା କିନି ବାଇକ୍ରେ ଆସିଲେ। କେଁ ହେଲେ କି ବେଲେ ଆମେ ଯେନ୍କେ ବି ଯାଉଛୁଁ କିନି, ଆମର୍ ନିନିର୍ ମକର ଘର୍କେ ଯାଉଛୁଁ। ତ ମକର ଘର୍କେ ଯିମୁ ଆଉ ଆମର୍ ଗାଁ ଯିମୁ ବୋଲିକରି ଭାବୁଛୁଁ। ସିଆଡ଼ୁ ଯେନ୍ ହେନ୍ତା ହେଲେ ବି ତ ଯେନ୍ତା କି ଛୁଟି ଅଛି, ଏଇଟା ଏକ୍ସମାସ୍ ଛୁଟି, ଆପଣମାନେ ଜାନିପାରୁଥିବେ। ଆଉ ଏକ୍ସମାସ୍ ଛୁଟିରେ କିନି ବୁଲି ଖେଲି ନି ଗଲେ ବି ଭଲ୍ ହିଁ ନି ଲାଗେ। ତ ଏନ୍ତା ଥଣ୍ଡା ପାଗରେ ନିନିକେ ଟିକେ ଖାଁସି ବି ହଉଛେ, ବାକି ଯିବା ଲାଗି ବାଧ୍ୟ ହେଲୁ, ଜରୁରୀ କାମଟେ ଅଛେ। ତ ଏଇଟା ନିନିର୍ ମକର ଘରକେ ପହେଲା ଯିମୁ, ସେଥିର୍ଲାଗି ଇଟା ବସ୍ରେ ଆମେ ଯାଉଛୁଁ। ଆଉ ସକାଲୁ ବସ୍ରେ ନି ଗଲେ କିନି ନି ହୁଏ, ଆଉ ବାଇକ୍ରେ ତ ଯିବାରଟା ଅସମ୍ଭବ ଏ। ଛୁଆମାନଙ୍କୁ ଥଣ୍ଡା ଧରିଦେବା, ଛୋଟ ଛୁଆ ଏ, ତ ଆଉ ହଇରାଣ ହେବେ ଗାଁର ସୁଖ୍କେ ଦେଖିଲେ। ତ ସେଥିର୍ଲାଗି ଇଟା ଆମେ ବସ୍ରେ ଯାଉଛୁଁ। ଯିମି ମୁଇଁ କେନ ଉତିର୍ମି ଗା, ଡିପ୍ଟିପୁର ନିହେଲେ ତ ଆମେ ଇଆଡ଼େ ଗ୍ୟାସଲେନ୍ ନ ଉତିରବାର୍ କଥା, ପଦମପୁର ନ ଉତରି କରି ଗୁରୁ ଗାଡ଼ିରେ ଗଲେ ବି ହେସି। ତ ଆମେ ଏଇଟା ଡିପ୍ଟିପୁରକେ ଆସିଛୁଁ। ତ ଏଇଟା ଆମେ ବାଟର୍ ଭ୍ୟୁ ଟିକେ ମୁଇଁ ଦେଖେଇ ଦଉଛେଁ। ଏଇଟା ଆମେ ପହଞ୍ଚିଥିଲୁ ନ ବରିକେଲ। ଆଉ ଇନ ଯାକିର୍ ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଛେଁ, ଯେନ୍ଟା ବି ହେଇଛେ ଟିକେ ଟିକେ। ଦୁଇଟା ଛୁଆକେ ନେଇକରି ଏକଲା ଥିବେନି, ଟିକେ କାଡ଼ ଲାଗ୍ସି। ତାପରେ ଏଇଟା ପହଞ୍ଚି ଯାଇଛୁ ଆମେ ପଦମପୁର। ତ ପଦମପୁରରେ କିନି ଜଲ୍ଦି ଆମେ ପଚରାଲୁ ଗାଡ଼ି ବାଲେକୁ, ବେଲେ କିନି 10 ବଜେ ତକ୍ ପହଞ୍ଚେଇ ଦେସୁଁ ବୋଇଲେ ଡିପ୍ଟିପୁର। ବେଲେ ଦେଖ୍ଲା ବେଲେ କିନି କାଁ କର୍ମା, ବହୁତ ଖେଡ଼ ହେଇଗଲା, ପୁରା 10:30 ହେଇଗଲା। ତ ଏନ୍ତା ହଇରାଣ ପୁରା ଲାଗ୍ସି ବସ୍ରେ ଆସ୍ଲେ। ନିଜର୍ ସୁବିଧାରେ ଆସ୍ଲେ ଯେ ପୁରା ଆଜାଦରେ ଆସ୍ବେ, ଜଲ୍ଦି ବି ପହଞ୍ଚି ହେସି। ବସ୍ରେଟା ବହୁତ ପୁରା ବିତବିତେଇ ଯାଇଥିଲା ନ ଆମର୍ ନିନି ବେଲେ କିନି ହେଟା କପଡ଼ା ଲତା ତାର୍ ସବୁ ଖୁଲି ଦେଇଥିଲି ନ। ତାପରେ ଏଇଟା କିନି ଡିପ୍ଟିପୁର ପହଞ୍ଚି ଗଲୁ। ଆଜ୍ଞା ଦେଖୁନ୍, ଆଗରୁ ପହଞ୍ଚି ଯାଇଥିଲେ ନ। ଆଜ୍ଞା ତ ଆସିକରି ପଦମପୁର ଆମକୁ ଭେଟିଲେ, ଟିଫିନ୍ ପତର ଆନିଦେଲେ, ଖାଇଲୁ ଦୁଇ ମା ପୁଅ। ତାପରେ ଏଇଟା ପହଞ୍ଚି ଯାଇଥିଲେ ନ କେତେ ବେଲୁ। ତାପରେ ଏଇଟା ବି ଡିପ୍ଟିପୁରନୁ ବାହାରି ଆଇଲୁ ଆଉ ବାଟର ଭ୍ୟୁ ଟିକେ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଟିକେ ଅଟକିଲୁ ଯେ ପାଏନ୍ ପୁନା ପିଇବାର୍ ଲାଗି। ତାପରେ ଏଇଟା ଆମ ନିନି ମକର ଘରକେ ପହଞ୍ଚି ଯାଇଛୁଁ। ଆଉ କେହିଁ ଯାଇଛୁଁ କାଣା ଯେ ଆପଣମାନଙ୍କୁ ସବୁ ମୁଇଁ ବତଉଛେଁ। ଆମେ ଆସିଛୁଁ ନିନିର୍ ମକର ଘରକେ। ଏଇଟା ଫାର୍ଷ୍ଟ ଟାଇମ୍। ମକର ବେଲେ ତାକର୍ ମକରର ମା ଘର୍, ନିନିର୍ ମାମୁଁ ଘର୍ ତାର୍ ମାନେ ଲାଗ୍ବା, ମିତମାର ମା ଘର୍। ତ କେତେ ଗାଡ଼ି ମଟର ଯେ ଆପଣମାନେ ଦେଖିପାରୁଥିବେ, ବହୁତ ପୁରା ଇ ଲୋକ୍ କିନି କେତେ ଲୋକ୍ ଭାବସନ୍ ଅନ୍ଧବିଶ୍ୱାସ, ଆଉ ଇହାଦେ ବି ସେଟା ଜାରି ରହିଛେ, ସତ୍ ଏ। ପୁରା ପୂର୍ବ ପୁରୁଷନୁ ଇଟା କିନି ଚଲି ଆସୁଛେ ଫୁକା ଝରାଟା। ବେଲେ ନିନିକେ ଛୋଟ୍ ଛୁଆମାନଙ୍କୁ କିନି 3 ବରଷ୍ ତକ୍ ଜରୁରୀ ଏ ଫୁକାବାରଟା। ଇ ଗାଁ ହଉଛେ, ଗାଁ ନାଁ ହଉଛେ ଆମର୍ ଗ୍ୟାସଲେଟ୍ ବ୍ଲକ୍ ଏ, ବାକି ଝିମବାହାଲ। ତ ସେଥିର୍ଲାଗି ଡିପ୍ଟିପୁର୍ନ ଅଟକିଲୁ ଆଉ ସେନୁ ହେଇକରି ମଟର ସାଇକେଲରେ ଆସ୍ଲୁ ଆଜ୍ଞା, ମୁଇଁ ଆଉ ସବେ ମେଇ ପିଲା। ଇନୁ 7 କିଲୋମିଟର ହେସି ତାକର୍ ଝିମବାହାଲଟା ଡିପ୍ଟିପୁର୍ନୁ। ତ ଇଟା ସମସ୍ତେ ଇଟା ଆସିଛୁଁ। ଏତେ ଭିଡ଼ ଯେ ନି କହୁନ, ପୁରା ମୀନା ବଜାର ପୁରା ଫେଲ୍ ଏ। ତ ପୁରା ଖାଲି ସାମାନ୍ୟ ଫୁକା ଜରା ଟିକେ କରସନ୍ ନ, ଯେନ୍ଟାକି ଯେ ଇ ଛୋଟ୍ ଛୁଆମାନଙ୍କୁ 3 ବରଷ୍ ହଉଥିବାର୍ ତକ୍, 3 ବରଷ୍ ବରଷ୍କେ ବରଷ୍ ଫୁକେଇ ଦେବାଟା ଠିକ୍ ଏ। ଆମର୍ ଫୁସ୍ ମାସର୍ 4 ରବିବାର୍ ଫୁକ୍ସନ୍, ଆଉ ବାକି ମାସେ ନି ଫୁକନ୍। ଯେନ୍ ଢୁଡ଼ା ଢୁଡ଼ି ନି ହେସି କେଁ ଛୁଆମନକୁ, ଯେନ୍ ଝାଡ଼ା ବାନ୍ତି ହେସି, ତ ସେତାର୍ନୁ ରକ୍ଷା ପାଏବାର୍ ଲାଗି ଇଟା ଫୁକାସନ୍। ପୁରା ସତ୍ ଘଟଣା ପରେ ନିନିର୍ ମକରର କିନି ତାର୍ ମାମା ବି ଫୁକେଇ ହେଇଥିଲେ ପରେ ବେଲେ ସେ ମା'ଟା ବେଲେ କେତେ ଦିନୁ ହେଇଥିବା ଯେ ଭାବି ଦେଖୁନ୍, ଇଟା କେତେ ଦିନୁ ତାର୍ ମାନେ ଚଲୁଛେ ଯେ ଇ ଫୁକା ଝରାଟା। ଆଉ ବିଶ୍ୱାସ ବି ଲୋକଙ୍କର ଅଛେ, ଆଉ ବିଶ୍ୱାସ କରୁଛନ୍ ବୋଲି ତ ଏତ୍କି ଲୋକ୍ ଆଇଛନ୍। ଦେଖୁନ୍, କେନ୍ ଯାତ୍ରା ପର୍ବ ହେଲେ କିନି କେହି ବି ନି ଆସନ୍। ଇ ଜାଗାରେ କିନି ଏତେ ଭିଡ଼, ଏତେ ଭିଡ଼ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆପଣମାନେ ଜାନିପାରବେ। ବହୁତ ପୁରା ମୂଲ୍ୟ ଏ ଏଇଟା। ଟିକେ ଫୁକାବାର୍କେ ବି ଗୁଟେ ସେକେଣ୍ଡ କି 2-3 ସେକେଣ୍ଡ ବାଗିର୍ ଫୁକସନ୍, ଲେକିନ୍ ବହୁତ ବଢ଼ିଆ ପୁରା କାମ୍ ଦଉଛେ। ତ ଯଦି ବି ହେଲେ ବି କିନି ଏନ୍ତା ଢୁଡ଼ା ଢୁଡ଼ା ଯେନ୍ ଝାଡ଼ା ବାନ୍ତି ଯେନ୍ ଛୁଆମାନେ 10 ମାସ ନି ହେସନ୍ କେଁ, ବାକି ସିରିୟସ୍ ନି ହନ୍ ବଲସନ୍ ଆଉ କହେସନ୍। ତ ସବକରର୍ ବିଶ୍ୱାସ ଅଛି ବୋଲି ତ ଆସୁଛନ୍, କେହି ଛତିଶଗଡ଼, କେହି କେନୁ। ବାକି ଆମେ ଗାଇସିଲେଟ୍ର ବ୍ଲକ୍ର ଏ ମୁଇଁ ଝି ବି, ବାକି କିନି ମୁଇଁ ଇଟା ନି ଜାନିଥି, ଇଟା ଫାର୍ଷ୍ଟ ଟାଇମ୍ ଜାନୁଛେଁ ଯେ ଏନ୍ତା ଫୁକା ଝରା। ମତେ କହିଥିଲେ ନିନିର୍ ମକରର୍ ମା, ବେଲେ କିନି ମୁଇଁ ବିଶ୍ୱାସ ବି ନି କରୁଥାଇ। ସୋ ଯେନ୍ତା ଫୁକୁଥିବେ ବୋଲୁଥିନି, ଏନ୍ତା ଯାନି ଯାତ୍ରା ବାଗିର୍ ହେସି ଫୁକା ଝରା ବୋଲି ନି ଜାନି। ଆଉ ଇନ କିନି ମେନ୍ ପଏଣ୍ଟଟା ହଉଛେ, ଇନ ଲୋକ୍ ବିଶ୍ୱାସ ବି ନି କରତେ। ଇଟା ଦେଖୁନ୍, ଅନ୍ନଛତ୍ର ବି ଅଛି, ଖାଉଛନ୍, ଲେକିନ୍ ଅନ୍ନଛତ୍ର ବି କରିଛନ୍, ବାକି ଲୋକ୍ ବିଶ୍ୱାସ ବି ନି କରତେ। କେଁ ହେଲେ କି ବେଲେ ଖାଲି କିନି ଇ ନଡ଼ିଆ ଗୁଟେ ନ ଲାଗ୍ସି, ଯେନ୍ଟା କି ପଇସା ଆକାରରେ ଘିନି କରି ନେବେ, ନି ହେଲେ କିନି ଇନ ଫୁକା ଝରା କଲେ ବି କିନି ଟଙ୍କାଟେ ପୁରା ଖର୍ଚ୍ଚା ନେଇନ। ସେଥିର୍ଲାଗି ବି ଲୋକ୍ ବିଶ୍ୱାସ କରସନ୍। ଯଦି ବି ପଇସା ପତର୍ ଯଦି ନଉଥୁତେ, ଫିଜ୍ ପତର୍ ବେଲେ କିନି ଲୋକ୍ କେଭେ ବି ବିଶ୍ୱାସ ନି କରୁଥୁତେ। କେଁ ହେଲେ କି ଦୁନିଆଟା କେତେ ପୁରା ଆଗ୍କେ ଗଲାନ ବେଲେ ଇ ଜିନିଷ୍ ମାନକୁ କିନି ସାଇନ୍ସ ଯୁଗରେ ବିଶ୍ୱାସ ବି ନି କରନ୍ କେତେ ଲୋକ୍। ବାକି ଇଟା ବି ସତ୍ ଘଟଣା ଏ ଆଉ ସତ୍ ବି ଏ। ତ ବିନା ଫୁକଟ୍ ଫୁକଟ୍ ପଇସାରେ କିଏ ଆଉ ଆସ୍ତା କେଁ ଏନ୍ତା ଠକି ଖାଉଛେ, ଏନ୍ତା କରତେ ବଲତେ। ତ ପୁରା ସତ୍ ହେ ବୋଲିକରି କିନି କେହିଟା କେହି ଦୂରୁ ଆଉଛନ୍, କେହି ବିନକା, କେହି ରାମପୁର, କେହି ବରଗଡ଼, ସମ୍ବଲପୁର ନୁ ବି କିନି ଆସୁଛନ୍। ଏତ୍କି ସାରା ଲୋକ୍ ଯେ ନି କହୁନ, ପୁରା ବହୁତଟେ, କେତେନି କେତେ। ଇଟା ତାପରେ ସେଲ୍ଫି କ୍ୟାମେରାରେ ଇଟା ଆଜ୍ଞା କରୁଛନ୍। ମୁଇଁ ଆଉ ନିନିର୍ ମକରକେ କିନି ଫୁକେଇଥିଲେ ନ ସେ ଗଲା ରବିବାର। ତ ଇଟା ନିନିକେ ଧରିଛନ୍ ଯେନ୍ ତାର୍ ମିତମା ଆମର୍ ନିନିର। ତ ଇମାନେ ହଉଛନ୍ ଝାଙ୍କରପାଲିର୍ ବହ ଆଉ ଝିମ୍ବାହାଲର ଝିଅ ଅନ୍। ତ ଇଟା ଆମେ ସେ ମା ଘରକେ ଯାଇଥିଲୁ, ଆଉ ମା ଘରେ ସେମାନେ ଇଟା ବନେଇ ଦିନ ହେଲାନ ନିନିକେ ଫୁକେଇଥିଲେ ବେଲେ ରହିଯାଇଥିଲେ। ଦେଖୁନ୍, ତାପରେ ଏଇଟା କିନି ଆମର୍ ନମ୍ବର କରା ପଡ଼୍ସି ନ, ଖାଲି ନମ୍ବର ଟିକେ କରବେ। ଆଉ କେତେ କେତେ ବେଲୁ ଲୋକ୍ ଆସିଥିସନ୍ ଯେ ନି କହୁନ ପୁରା। ତ ଆମର୍ ଇଟା ଲୋକ୍ ଯେନ୍ ଅଛନ୍ ବୋଲି ସୁବିଧା ହେଇଗଲା, ଯେନ୍ଥିର୍ଲାଗି କି ଆମର୍ ନିନିର୍ ମକର ଘରେ ଥିଲେ ଆଉ ନିନିର୍ ମକରକେ ନେଇକରି କିନି ସେନୁ ପୁରା 5:30ନୁ ଯାଇକରି ନମ୍ବର ଲଗେଇଥିଲେ ଆଉ 25 ନମ୍ବର ଆମେ ପେଇଥିଲୁ। ତ ପୁରା ଲାଷ୍ଟ ତକ୍ ପୁରା 1100 କି 1200ଟା ନମ୍ବର ଅଛି ବୋଲିକରି କହୁଥିଲେ। ତ ଏଇଟା 25 ନମ୍ବର ଆମେ ପାଇଲୁ, ନି ପେଇଥିତୁ ବି। ନିନିର ମକରକେ ଦେଖିଲେ ବେଲେ ଯାକି, ଛୁଆ ଦେଖିଲେ ଯାକି ହିଁ କହେସନ୍, କରୁଛନ୍ ନମ୍ବର। ଆଉ ଏମାନେ କିନି ତାକର୍ ବାପା ଅଜା ମାନେ କରୁଥିଲେ। ତାପରେ ଏଇଟା ଦୁଇ ଭାଇ କରୁଛନ୍ ପରେ ଫୁକା ଜରାଟା। ହେନ୍ତା କହୁଥିଲେ କହୁନ୍ ତ, ଯେନ୍ଟା ଶୁନିଛେଁ ମୁଇଁ ସେଟା କହୁଛେଁ। ତାକର୍ ଗାଁର ବେଲେ ନି ଜାନବେ କେଁ ସମସ୍ତେ। ଏନ୍ତା ଛୁଆକେ ନେଇକରି ଦେଖୁନ୍, ପୁରା 2 ସେକେଣ୍ଡ କି 3 ସେକେଣ୍ଡ ହେବାନ, ଖାଲି ହେନ୍ତା କେଁ ଡାଲ୍ ଗୁଟେ ଏନ୍ତା ବହଲ୍ କୁହୁଡ଼ୋ ଟାଇପ୍ର ହେଟା ଟିକେ ସୁହାସନ୍, ହେନ୍ତା ଉତରେଇ ଦେସନ୍ ଆଉ ତାପରେ ବେସ୍ ହେଇଗଲା। ଆଉ ଟିକେ ମନ୍ତ୍ର ହେଟା କହି କହି ଟିକେ ଯେନ୍ଟା ବି ଶିଖିଛନ୍ ସେଟା ଟିକେ କରି କରି ଏଇଟା ଏନ୍ତା ଫୁକା ଝରା କରସନ୍। ଏମାନେ କିନି ପଇସା ପତର୍ କିଛି ବି ନି ନିଅନ୍। ଆଉ ଏଇଟା ସେ ନନ୍ଦଟେ ଦେଖୁନ୍, ହେ ନିନିର ନାନା ହେବେ। ତ ଏମାନେ ବି ଆସିଥିଲେ, ବାବୁଟେ ଅନ୍ ଏଇଟା ଭଞ୍ଜା। ତ ଏଇଟା ତାହାକୁ ବି ଫୁକା ଜରା କରୁଛନ୍ ଦେଖୁନ୍। ଆଉ ଏତେ ଭିଡ଼ ପୁରା ଯେ ନି କହୁନ ପୁରା, କେତନି କେତେ। ମୋର୍ ଜୀବନରେ ଫାଷ୍ଟ ଜାନଲି। ଆମର୍ ଗାଁ ବାଲେ ବି ମୋର୍ ମା ଘର ଆଡ଼େ କିନି କହୁଥିଲେ, ହଁ ଫୁକାସନ୍ ବୋଲିକରି। ମୁଇଁ ତ ନି ଜାନିଥି, ଏଇଟା ଫାଷ୍ଟ ଟାଇମ୍ ଜାନିଥିଲି। ସୋ ଯେନ୍ତା ଫୁକି ଦଉଥିବେ ଯେ କହୁଛନ୍ ବୋଲିକରି କହୁଥିଲେ, ନି ହେଲା କିନି ସେ ମା ବି ଆସ୍ବରେ ନନି, ଆସ୍ବ ନିନିକେ ଫୁକେଇ, ଏନ୍ତା ସେନ୍ତା କହୁଥିଲେ। ମୁଇଁ ହେନ୍ତା ମାଇଣ୍ଡ ନି କରୁଥାଇ, ମୁଇଁ ବି ବିଶ୍ୱାସ ନି କରୁଥାଇ ସତ୍ କହେବାର୍କେ ଗଲେ। ବାକି ଇନ ଯେନ୍ ପ୍ରକାର ଦେଖିଲି କିନି ମତେ ପୁରା ବିଶ୍ୱାସ ତାର୍ ମାନେ ଜନ୍ମିଗଲା। ଆଉ ଏଇଟା ମୁଇଁ ଫୁକେଇଛେଁ ନିନିକେ। ଦେଖୁନ୍ ଦେଖୁନ୍ ଭଲ୍ସେ କେନ୍ତା କରି ଫୁକୁଛନ୍ ଯେ ଏତ୍କି ଏନ ଏନ୍ତା ଉତରାସନ୍, ଉତରେଇ କରି ଗୋଡ଼ନୁ ଛିଙ୍ଗଲେଇ ନେସନ୍ ଆଉ ଫୁକସନ୍। ଦୁଇ ଜଣ ହିଁ କରୁଛନ୍, ତବ୍ ତ ପୁରେଇ ପାରବେ ହେତ୍କି ଲୋକକେ। ଆଉ ନଡ଼ିଆ ଦେଖୁନ୍ ବହୁତ ସାରା ହେଇଗଲାନ, ଖାଲି ନଡ଼ିଆ ଲାଗୁଛେ ନ 20 କି 30 ଟଙ୍କା ନଡ଼ିଆ, ଧୂପଖାଡ଼ି, ଅରୁଆ ଚାଉଲ୍ ଟିକେ, ଫୁଲ୍ ଟିକେ, ହେତ୍କି ବେସ୍ ହେଇଗଲା। ଆଉ କିଛି ବି ନି ଲାଗ୍ବାର୍। ଆଉ ଯାହାର ଇଚ୍ଛା କି ଲାଗ୍ବା କିନି ସେ ଦାନ ବାକ୍ସ ଗୁଟେ ଅଛେ ଯେ ଯାହାର ପସନ୍ଦ କି ଲାଗ୍ବା ଦେବା, ନି ହେଲେ ନେଇ, ହେନ୍ତା କିଛି ନେଇ ସେ। ଆଉ ସମସ୍ତଙ୍କର୍ ପାଖେ ବି ତ ନି ଥାଏ ପଇସା, ହେନ୍ତା ଏ। ଆଉ ସମସ୍ତଙ୍କର୍ ପାଖେ ଥିସି ବି। ତ ଯାହାର ଯେତ୍କି ଶକ୍ତି ଅନୁସାରେ ଯିଏ ଦେବା ତ ଦେବା, ଯାହାର ଇଚ୍ଛାକେ ଲାଗ୍ବା, ନି ହେଲେ ନି ଦେଲେ ବି ଚଲ୍ବା। ତ ହେନ୍ତା ସିଷ୍ଟମ୍ ହେଇଛେ, କେତେ ବଢ଼ିଆ ସିଷ୍ଟମ୍ ଦେଖୁନ୍। ଜଣେ ପୁରା ନିରୀହ ଲୋକଟେ ବି, ତାହାର କିଛି ନି ଥିଲେ ବି ତାର୍ ଛୁଆ ତ ମୂଲ୍ୟବାନ ଜିନିଷ୍ ଏ, ଛୁଆକେ ଆନିକରି ଜଷ୍ଟ ଫୁକେଇ ନେଇକରି ବି ଆରାମସେ ଘରକେ ପଲେଇ ଯିବେ। ଖାଇ ପିଇ କରି ଭୋଗ ବି ଦଉଥିଲେ, ଅନ୍ନଛତ୍ର ଥିଲା। ତ ଏଇଟା ଆମେ ସାରିଦେଲୁ। ନିନିର ମିତମାକେ ଦେଖୁନ୍, ଏମାନେ କିନି ଯେନ୍ତାକେ ସେନ୍ତା ଦିଶୁଛନ୍ ନ ପୁରା। ନିନି ହେଲା ବେଲେ ବି ଏନ୍ତା ଦିଶୁଥିଲେ ଆଉ ଇହାଦେ ବି ହେନ୍ତା। ଆଉ ମୁଇଁ ବାକି କେନ୍ତା ଦିଶି ଯାଉଛେଁ, ମତେ ସମସ୍ତେ କହୁଛନ୍, ଇନ ବି କହିଲେ, ନିନିର ମିତମା ବି ଆଉ ସେ ମା ବି କହିଲେ କେତେ ଶୁଖି ଯାଇଛ ବୋଲିକରି। ତ କାଁ କର୍ମା, ମୁଇଁ ତ ଏନ୍ତା ହେଇଯାଏସି, ମତେ ଟିକେ ସୁଟ୍ ନି କରେ ସିଏସ୍ଟା ବାଗିର୍ ଲାଗୁଛେ ଆଉ ପୁରା କେନ୍ତା ଦିଶି ଯାଏସି। ତ ଏନ୍କେ ଯାଇକରି ବି କିନି ବହୁତ ବଢ଼ିଆ ଲାଗ୍ଲା। ବେଲେ କିନି ମୁଇଁ କାଁ କରି ଭିଡ଼ିଓ ମାନେ ସବୁ ନି କରିନ କହେମି କେଁ ବେଲେ ନୂଆ ପହେଲା ହେଇକରି ଯାଇଛୁଁ ବେଲେ ଟିକେ ଅନ୍ ନି ଲାଗେ। ଇଟା ଦାନ ବକ୍ସ ଥିନ୍ କିନି ନିନିକେ ଆଜ୍ଞା ହେଟା ଭରିଦେ ବୋଲିକରି ଭରଉଥିଲେ ତାର୍ ହାତୁଁ, ଯାହା ଜୁର୍ଲା କହୁନ୍ ତ ହେନ୍ତା। ତ ଏଇଟା କିନି ଫାଷ୍ଟ ମୁଇଁ ଯାଇଥିଲି ବେଲେ ଟିକେ ଅଡ଼୍ ଲାଗ୍ସି ସବୁ ଜାଗାରେ ସବୁ ଭିଡ଼ିଓ କରବାର୍ଟା। ବାକି ସେମାନେ ହେନ୍ତା ନାଇଁ, ସେ ବହୁତ ବଢ଼ିଆ ଅନ୍। ଗଲୁ କି ଟିଫିନ୍ ପତର୍ ବି ଦେଲେ, ତାକର୍ ଘରେ ଖାଇକରି ବି ଆସ୍ଲୁ। ନିଜର୍ ଲୋକ୍ ଗୁଟେ ଥିଲେ, ଚିହ୍ନ ପହଚାନ୍ ଥିଲେ, ଏତ୍କି ଗୁଟେ ଲାଭ୍ ଏ। ଲୋକ୍ କିନି କେତେ କେତେ ଦୂରୁ ଆସିକରି ପୁରା ରାତି ପୁରା ରାଏତ୍ ହେଇଯାଇଛେ ତାହାକୁ ଫୁକବାର୍କେ। ଆମେ 12:30, 1, ହଁ, 1:30 ବଜେକେ ସାରି ଦେଇଥିଲୁନ। ଆମେ ଫେର୍ ଗନୁ ବେଲେ ଆମର୍ ନମ୍ବର୍ ପଲେଇ ଯାଇଥିଲାନ ପଛେ 25 ନମ୍ବର୍। ବେଲେ ଭାବି ଦେଖୁନ୍, 2-2 ସେକେଣ୍ଡ ଲାଗୁଛେ ଗୁଟେ ଛୁଆକେ ବେଲେ କେତେ ଜଲ୍ଦି ଆସିଯାଇଥିବା। ତ ଆମେ
ହଏ ଶୁଏଇଦେମା କର୍ମା ର ତିନି ଛୁଆକେ ଘେ।
ଆମର ତ କିଣା ଶାଢ଼ୀ ତାର ମୁଣ୍ଡ ଅଛି ଖାଲି।
ଦେଖ, ଦେଖୁଛନ୍।
ସେ ହେ ଟସ୍କଟ ତାର ମୁହଁ ଦେଖୁଛି, କାହାକେ ମନ କରୁଛୁ ରେ, କାହାକେ?
ଏ ଦା, ଏଇ ବାବୁ ଦା, ଏଇ ଟାଟା ଟାଟା।
ତାପରେ କିନି ଇଟା ଆମେ ଆସି ଯାଇଥିଲୁ ଘରକେ, ଖାଇ ପିଇ କରି ରେଡ଼ି ହେଇଯାଇଛୁଁ। ଆଉ ଏଇଟା ନିନି ମାନଙ୍କର ଫଟୋ ନଉଛୁଁ। ନିନିକେ ତ ଚିହ୍ନିଥିବେ ଆପଣମାନେ। ଆଉ ସେ ତରାଟା ହଉଛେ ନିନିର୍ ମକର, ଆଉ ମଝିଟା କିନି ସେ ନନ୍ଦର ପୁଅ ଭଞ୍ଜା ଲାଗବେ। ତ ଏମାନେ ବି ଫୁକେଇ ଦେଲେ। ଏଇଟା ବାବୁ ଅନ୍ ମଝିଟା, ଆଉ ସେ ଡେବ୍ରି ସାଇଡ଼୍ରଟା ହଉଛନ୍ ଆମର୍ ନିନି, ଆଉ ସିଆଡ଼ରଟା ନିନିର୍ ମକର, ଆଉ ଭୁଇନି ସାଇଡ଼୍ର ଆମର୍ ନିନି। ତାପରେ କିନି ଆମେ ପଲେଇ ଆସ୍ଲୁ, ନି ଅଟକିନ। ଆଉ ଇଟା ସିଧା କନଗାପାଲି ଛକ୍କେ ପଲେଇ ଆଇଲୁ। ନଗାଁ ବାଟୁ କରି ଦେଇକରି ଆସ୍ଲୁ, ଯେନ୍ ଚାଣ୍ଟିପାଲି କାଣା କାଣା ଗାଁ ମାନେ ଅଛି, ଭେଲୁଆପଦର, ଏନ୍ତା କରି ଆସ୍ଲୁ। କନଗାପାଲି ଛକ୍ନ ହେଟା ଅଟକି କରି କିଛି କାଣା ଟିକେ ଘିନ୍ଲୁ। ତାପରେ ଘରକେ, ଆମର୍ ଘରକେ ପଲେଇ ଯାଏସୁଁ ଭାବ୍ଲୁ। ଆଉ ଇଟା ଆମର୍ ଗାଁକେ ଆସୁଛୁଁ। ଇଟା ଆମର୍ ଗାଁକେ ପହଞ୍ଚି ଗଲୁନ। ଟିକେ ଟିକେ ଯେନ୍ଟା ବି ହେଇଛେ କରିଛେଁ, ଆଉ ସବୁ ତ କରିନି ହୁଏ ଛୁଆ ଧରିକରି। ଆମର୍ ଛୁଆ ତ ପୁରା ବିତବିତେଇ ଯାଉଥିଲା ଗାଡ଼ି ଥିନ୍, ପୁରା ପୁରା କୁଟୁମୁଟୁ ହେଇ ରହିଯାଏସି। ଟିକେ ଡର୍ ହେଇ ଏ, ଟିକେ ଡର୍ସି ଗାଡ଼ି ମଟର୍କେ। ପବନ ପିଟ୍ସି କିନି ବେଲେ କାଣା ହେଇଯାଉଛି ବାଗି ଲାଗୁଥିବା ତାହାକେ, ଟିକେ ଅଜବ ଲାଗୁଥିବା। ତ ତାପରେ ଏଇଟା ପହଞ୍ଚି ଆସ୍ଲୁ। ଦେଖୁନ୍ ତୁଳସୀ ଚଙ୍ଗରା, ଏଇଟା ଆମର୍ ଏ ମୋର୍ ମା ଘର। ତାପରେ ଏଇଟା ପହଞ୍ଚି ଆସ୍ଲୁ।
ଶୁନା। ଶୁଖି ଯାଇଛ, ନି ଲାଗ୍ବା।
ଏଇଟା କିନି ପହଞ୍ଚି ଗଲୁ ଆମର୍ ଘରକେ ବେଲେ କିନି। ତାପରେ ମୋର୍ ମାଟା କହୁଥିଲା ଶୁଖି ଯାଇଛେ ମୋର୍ ନାତେନ୍, ଏନ୍ତା ସେନ୍ତା କହୁଥିଲା। 4:30 ବଜେ ପହଞ୍ଚି ଗଲୁ। ତାପରେ ଏଇଟା ରାତିର୍ ଭିଡ଼ିଓ ଟିକେ ସୁଟ୍ କରିଦେଇଛେଁ ଖାଇଲା ବେଲର୍ଟା। ଚାଟି ଶାଗ୍ ଦେଖୁନ୍, ଆଉ ମାଂସ ଆଉ ଦାଏଲ୍ ହେଇଥିଲା। ଆଉ ସକାଲର୍ କିନି ଶୁଖୁଆ ଭଜା ବି ଥିଲା, ସେଟାକେ ନି ଖାଇନ। ଆଉ ଏଇଟା ଆଜ୍ଞା ଖାଉଛନ୍। ଆଉ ଏଇଟା ମୋର୍ ବୁହେନ୍ ଗୁଟେ, ମୋର୍ କାକାର ଝିଅ ଆଉ ମୋର୍ ଭାଇ କରି ଖାଇ ବସିଛନ୍। କେଡ଼େ କ୍ୟୁଟ୍ଟେ ଦେଖୁନ୍, ପୁରା ମସ୍ତ ଅଛି ନ ସେ। ଏଇଟା ମୋର୍ ଭାଇ ମୋବାଇଲ୍ ଚଲେଇ ଚଲେଇ ଭାତ ଖାଉଥିଲା। ଆଜକାଲି ଲୋକ୍ ତ ମୋବାଇଲ୍ ନି ହେଲେ ଚଲବାର୍ ନି ସବେ ଉନ। ତ ଆଶା କରୁଛେ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମି। ଫିର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।